ଜୋର ଧରିଲା ଗଣଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଶ୍ରୁତି ସତ୍ତ୍ୱେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରୁନଥିବା ଅଭିଯୋଗ କରି ଆଜି 7 ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଘେରାଉ ପାଇଁ ଗଣଶିକ୍ଷକଙ୍କ ଉଦ୍ୟମ। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ପ୍ରତିବାଦ। ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବାସଭବନ ଘେରାଉ ପାଇଁ ପ୍ରୟାସ। କେବଳ ଏହି ତିନି ନୁହେଁ, ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଦ୍ୱାରା ଗଠିତ ମନ୍ତ୍ରୀସ୍ତରୀୟ କମିଟିର 7 ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଉଦ୍ୟମ କରିଛନ୍ତି ଗଣଶିକ୍ଷକମାନେ। ଏସବୁ ସ୍ଥାନରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। 6 ବର୍ଷ ପୂରଣ କରିଥିବା ଗଣଶିକ୍ଷକଙ୍କୁ ନିୟମିତ କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ମାସେ 2 ମାସ ଅନ୍ତରରେ କରୁଛନ୍ତି, ପୁଣି 3 ମାସ ଟାଇମ୍ ନେଉଛନ୍ତି। ଏବେ ରିସେଣ୍ଟ 3 ସପ୍ତାହ ଭିତରେ ଟାଇମ୍ ନେଇଥିଲେ। ଗଲା ପରଦିନ ଆମର 3 ସପ୍ତାହ ପାରେଇଗଲା। ପାରେଇଲା ପରେ ଆଜି ପୁଣି ଆମେ ମନ୍ତ୍ରୀ ବାସଭବନ ଘେରାଉ କରୁଛୁ, ଆମକୁ ସୁଫଳ ନ୍ୟାୟଟେ ମିଳୁ।
ଗଲା 19 ତାରିଖରେ ମୁଁ ଯେଉଁ କହିଥିଲି ତୁମକୁ ଥାର୍ଡ଼ ୱିକ୍ ଭିତରେ ଆମେ ନିଷ୍ପତ୍ତି କରିବୁ ଏ ବିଷୟରେ କ'ଣ କରାଯିବ ରାଇଟ୍ ଟୁ ଇକ୍ୱାଲିଟି, ଏବଂ ଆମେ ନିଷ୍ପତ୍ତି ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାର ନେଇସାରିଛି ଏବଂ ମାନ୍ୟବର ଅଦାଲତଙ୍କୁ ଖୁବ୍ ଶୀଘ୍ର ଆମର କାହିଁକିନା ରବିବାର ଥିଲା ଆମେ ଜଣାଇ ଦେଉଛୁ। ଗଣଶିକ୍ଷକଙ୍କ କଥା ବି ତାଙ୍କ ତାରି ଭିତରେ ପ୍ୟାରିଟି ରଖିବା ସାଙ୍ଗରେ ଅନ୍ୟମାନଙ୍କ ପ୍ୟାରିଟିକୁ ବି ଦେଖିକିରି ସେଟା ଇଣ୍ଟରମିନିଷ୍ଟ୍ରିଆଲ କମିଟି ବିବେଚନା କରୁଛି। ମାନ୍ୟବର ଅଦାଲତଙ୍କ ଆଦେଶକୁ ଆମେ ଅନୁପାଳନ କରିବୁ।
ଦାବି ପୂରଣ ପାଇଁ ଗତ ଅକ୍ଟୋବରରେ ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟ ଗଣଶିକ୍ଷକ ମହାସଂଘ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଏକ ମନ୍ତ୍ରୀସ୍ତରୀୟ କମିଟି ନଭେମ୍ବରରେ ସେମାନଙ୍କ ଦାବି ପୂରଣ ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସେପଟେ ପୁନଃ ନିଯୁକ୍ତି ଦାବିରେ ମଙ୍ଗଳବାର ମଧ୍ୟ ଲୋୟର ପିଏମଜିରେ ଆନ୍ଦୋଳନ ଜାରି ରଖିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ସହ ଆବଶ୍ୟକ ହେଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ଜ୍ୟୋତି ପାଲଙ୍କ ସହ ଅତୁଲା ରାଉତଙ୍କ ରିପୋର୍ଟ, ଓଟିଭି।